ଦିନ ଥିଲା, ଶାଗ ପଖାଳ ଥିଲା ଗରିବ ଖଟିଖିଆ ଓଡ଼ିଆର ଖାସ୍ ପରିଚୟ। ପଖାଳ ଖିଆ ସମ୍ବୋଧନ ଓଡ଼ିଆ ପାଇଁ ଥିଲା ହୀନମନ୍ୟତାର କାରଣ। ହେଲେ ସମୟ ବଦଳିଛି। ପଖାଳ ଏବେ ଆଉ ଝାଟି ମାଟି ଘର ହାଣ୍ଡିଶାଳ ଅଗଣାରେ ଗରିବ ଓଡ଼ିଆର ଭୋକ ମେଣ୍ଟେଇବାରେ ସୀମିତ ହୋଇ ରହିନାହିଁ। ସୋସିଆଲ ମିଡିଆରେ ପଖାଳ ଦିବସ ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟୁଛି। ତାରକା ହୋଟେଲ, ରେସ୍ତୋରାଁରେ ଏବେ ପଖାଳକୁ ଲୋକାଲ ଡେଲିକେସି ଭାବରେ ପରିବେଷଣ କରାଯାଉଛି। ଆଜି ପଖାଳ ହେଇଯାଇଛି ଓଡ଼ିଆର ପ୍ରାଣ, ପରିଚୟ ଓ ସ୍ୱାଭିମାନ। ପଖାଳ ଖିଆ ଓଡ଼ିଆ ବୋଲି ଶୁଣି ଆଜିର ଯୁବପିଢ଼ି ଆଉ ଲାଜରେ ତଳକୁ ମୁହଁ କରୁନି। ଏଇ ଖରା ଋତୁରେ ଦେଶୀ ବିଦେଶୀ ପର୍ଯ୍ୟଟକ ଆମ ଓଡ଼ିଶାକୁ ବୁଲି ଆସିଲେ ଖୋଜୁଛନ୍ତି, "Do you serve water rice?" ଆଉ ତାଙ୍କୁ ପଖାଳ ପରସି ଦେଲା ବେଳେ ଆମ ଲୋକେ କହୁଛନ୍ତି, "ୱାଟର ରାଇସ୍ ନୁହେଁ, ପଖାଳ କୁହ, ଓଡ଼ିଆ ପଖାଳ।" ସତରେ ଧନ୍ୟ କହିବ ସେ ପଖାଳକୁ, ଯାହା ପାଇଁ ସାରା ଓଡ଼ିଶା ବିକଳ।
ଆସ ଜୀବନ।